ଆମେ ଦେଢ଼ ମାସ କାଳ ହେଲା ପାଣି ପ୍ରୋବ୍ଲେମ୍, ଖାଇବା ପ୍ରୋବ୍ଲେମ୍, ତା ସହିତ ବହୁ ଅନ୍ୟ ସମସ୍ୟା ଆମେ ଫେସ୍ କରି କରି ଆସୁଛୁ। ଖାଇବାର କ୍ୱାଲିଟି ଆପଣ ଦେଖିଲେ, ସେ ଖାଇବାର ଡାଲିରେ ମଇଦା ମିଶୁଛି, ପୋକ ବାହାରୁଛି, ବାଇଗଣର ଏଇଭଳିଆ ଲେଭେଲ୍ ପୋକ ବାହାରୁଛି, ଭାତ ସିଝି ନଥାଉଛି। ହଷ୍ଟେଲର ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଅଛି, ଯାହା ବି ପ୍ରୋବ୍ଲେମ୍ ଅଛି, ସେଇଟା ଆପଣ ଦେଖିବେ, ଆପଣ ମୁଣ୍ଡରେ ହାତ ଦେବେ ଆଜ୍ଞା। ପୁରା ଟୋଟାଲ ବିଜେ ଅଶୋକ ହଷ୍ଟେଲ କାଲି 70 ଲିଟର ପାଣିରେ 350 ପିଲା ଆମେ ବଞ୍ଚିଛୁ। କାଲି ଆମେ ରାତି 2ଟା 3ଟା ପର୍ଯ୍ୟନ୍ତ କ୍ୟାପିଟାଲ ହସ୍ପିଟାଲକୁ ଏଇଭଳିଆ ଆମ୍ବୁଲାନ୍ସରେ ପିଲାମାନଙ୍କୁ ବୋହି ବୋହି ନେଉଛୁ।
ରାଜଧାନୀର ବିଜେବି କଲେଜ ଆଗରେ ଶହ ଶହ ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାଜରାସ୍ତାରେ ଟାୟାର ମଧ୍ୟ ଜାଳିଛନ୍ତି। ବିଭିନ୍ନ ଦାବି, ବିଭିନ୍ନ ସମସ୍ୟା ତାଙ୍କର ରହିଛି। ଅର୍ଥାତ୍ ଯେଉଁ ଦେଖୁଥିବେ ଆପଣମାନେ, ଏ ଯେଉଁ ପିଲାମାନେ ବସିଛନ୍ତି ଗେଟ୍ ସମ୍ମୁଖରେ, ଏମାନେ ସମସ୍ତେ ହଷ୍ଟେଲରେ ରହୁଛନ୍ତି। କିନ୍ତୁ କଲେଜର ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ଯେ ସୁଷମା ଖାଦ୍ୟ ବା ଭଲ ଖାଦ୍ୟ ଦିଆଯିବ, ସେ ଖାଦ୍ୟର ଅନିୟମିତତା ନେଇ ଅଭିଯୋଗ ଆସୁଛି। ଏବଂ କଲେଜରେ ଯେଉଁ ପିଲାମାନେ ରହୁଛନ୍ତି, ସେ ଯେଉଁ ପାଣି ପିଉଛନ୍ତି, ସେ ପାଣି ମଧ୍ୟ ବିଭିନ୍ନ ସମସ୍ୟା ଉପୁଜୁଛି ବା ପାଣିରେ ବିଭିନ୍ନ ଜୀବାଣୁ ଭୂତାଣୁ ରହୁଛି, ଯାହାକି ଜଣ୍ଡିସ୍, ହଇଜା, ବିଭିନ୍ନ ରୋଗର, ନାନାଦି ରୋଗର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯାହାକୁ ନେଇକି ବିଭିନ୍ନ କଲେଜର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେ କର୍ତ୍ତୃପକ୍ଷଙ୍କୁ ମଧ୍ୟ ବାରମ୍ବାର ଲିଖିତ ଅଭିଯୋଗ ଦେବା ପରେ ପ୍ରତିଶ୍ରୁତି କିନ୍ତୁ ପାଣିର ଗାର ପାଲଟିଛି ଏବଂ ପ୍ରତିଶ୍ରୁତି ସେଭଳି କିଛି ରହିନାହିଁ। ଆମେ ଆଲୋଚନା କରିବା ଯେ ଯେଉଁ କଲେଜର ପିଲାମାନେ ବସିଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ଭାଇ, କ'ଣ ରହିଛି ସମସ୍ୟା ଆପଣଙ୍କର? କାହିଁକି ଆପଣ ଆଜି?
ମୁଁ ବିଜେବି କଲେଜର ଅଶୋକ ହଷ୍ଟେଲରେ ରହୁଅଛି। ସେଇଥିରେ ଆମେ ଦେଢ଼ ମାସ କାଳ ହେଲା ପାଣି ପ୍ରୋବ୍ଲେମ୍, ଖାଇବା ପ୍ରୋବ୍ଲେମ୍, ତା ସହିତ ବହୁ ଅନ୍ୟ ସମସ୍ୟା ଆମେ ଫେସ୍ କରି କରି ଆସୁଛୁ। ଦେଢ଼ ମାସ କାଳ ହେଲା ଏମାନେ ଅଫିସକୁ ଅଫିସ ଆମକୁ ବୁଲାଉଛନ୍ତି, ଡେଟ୍ ପରେ ଡେଟ୍ ଦେଇ ଚାଲିଛନ୍ତି। ଷ୍ଟିଲ୍ ଆମକୁ ଆଜି ପର୍ଯ୍ୟନ୍ତ ରେଜଲ୍ଟ କିଛି ଦେଖିବାକୁ ପାଇନାହୁଁ। ପାଣି ଆମେ କାଲି ହୋଲି ଦିନଟାରେ ବି ରାତି 11ଟାରେ ଆମେ ପାଣି ପିଇଲୁ। ଦିନଟା ଯାକ ପାଣି ବିନା ପାଣିରେ ଶୋଷିଲା ରହିଥିଲୁ। 11ଟା ରାତିରେ ପାଣି ଦିଆହେଲା, ସେଇଟା ବି କେଉଁଠି ଆମର କଲେଜ କ୍ୟାଣ୍ଟିନ୍ର ପାଣି ଦିଆଗଲା। ଖାଇବାରେ ପ୍ରତିଦିନ ଯେଉଁଦିନ ମିଟିଂ ବସୁଛି, ସେଇଦିନ ପୋକ ବାହାରୁଛି, ପୁଣି ରାତିରେ ପୋକ ବାହାରୁଛି। ସେଇଟା ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରିଲା ନାହିଁ। ଷ୍ଟିଲ୍ ଆମେ ଯେତେବେଳେ ଏଇ କଥା ନେଇକିନା ଆମ ଅଥରିଟି ମାନଙ୍କୁ କୁହାଗଲା, ସେମାନେ ଆମକୁ ଡାଇରେକ୍ଟ ୱାର୍ଣ୍ଣିଂ ଦିଆହେଉଛି କି ପିଜି ପିଲାମାନଙ୍କୁ ନେକ୍ସଟ ଇୟରକୁ ଆଲଟମେଣ୍ଟ ଦିଆଯିବ ନାହିଁ। ସିକ୍ୟୁରିଟି ଗାର୍ଡ଼ ଆମମାନଙ୍କୁ ଟୋଟାଲି ମିସବିହେଭ୍ କରୁଛନ୍ତି, ଏ ଗେଟ୍ରୁ ସେ ଗେଟ୍ ବୁଲାଉଛନ୍ତି ପାଣି ଆଣିବା ପାଇଁ। ରାତିରେ 11ଟା ହେଇଗଲା ପରେ ମଧ୍ୟ ଆମକୁ ପାଣି ଦିଆଗଲା ନାହିଁ। କାଲି କେତେ କଷ୍ଟରେ ପୁରା ଟୋଟାଲ ବିଜେ ଅଶୋକ ହଷ୍ଟେଲ କାଲି 70 ଲିଟର ପାଣିରେ 350 ପିଲା ଆମେ ବଞ୍ଚିଛୁ। କାଲି ସମୁଦାୟ 70 ଲିଟର ପାଣିରେ 350 ପିଲା ବଞ୍ଚିଲୁ କାଲି ରାତି, ପୁରା ଦିନ ରାତି।
ସମସ୍ୟା କେବେଠୁ ହେଲାଣି?
ଏଇଟା ପୁରା ଟୋଟାଲି ଦେଢ଼ ମାସ ହେଲାଣି। ଆମେ ଅଫିସକୁ କହି କହି ଆସିଛୁ, ଅଥରିଟି ମାନଙ୍କୁ ଜଣେଇ ଜଣେଇ ଆସିଛୁ। ଦେଢ଼ ମାସ ଆଗରୁ ବହୁତ ହେଉଥିଲା, କିନ୍ତୁ ଆମେ ଦେଢ଼ ମାସ ହେଲା କହି କହି ଆସୁଛୁ।
ଖାଇବାରେ ସମସ୍ୟା, ପିଇବାରେ ସମସ୍ୟା, ରହିବାରେ ସମସ୍ୟା, ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ, ସ୍ୱୟଂଶାସିତ ଅଟୋନମସ୍ କଲେଜରେ ଏଭଳି ସମସ୍ୟା, ଆପଣ କେ ଭାବିଥିଲେ? ଘର ଲୋକ କେମିତି କ'ଣ?
ଆମ ଘର ଲୋକ ଭୁଲରେ ବି ଏସବୁ କେବେ ଭାବିନଥିବେ ଯେ ପିଲାଟାକୁ ହଷ୍ଟେଲରେ ଛାଡ଼ିଲା ପରେ ଏଇଭଳିଆ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ବୋଲି ତାକୁ। ଆମେ ଯେବେ ଏତେ ପରିମାଣରେ ଫିସ୍ ନେଉଛନ୍ତି, ଗଭର୍ଣ୍ଣମେଣ୍ଟ ହଷ୍ଟେଲ ହେଲେ ମଧ୍ୟ 3000 ଟଙ୍କା ମାସକୁ ନେଉଛନ୍ତି, 16 20 ହଜାର ଟଙ୍କା ପାଖାପାଖି ଆଡ଼ମିସନ୍ ନେଉଛନ୍ତି। ଆଉ ସେ ଭିତରେ କିଛି ଫେସିଲିଟିସ୍ ବଗେରା କିଛି ନାହିଁ ନା ୱାଇଫାଇ ଅଛି, ୱାଇଫାଇ ପ୍ରୋବ୍ଲେମ୍ ହେଉଛି, ଖାଇବା ନାହିଁ, ପାଣି ନାହିଁ, ଏସବୁ ଧନ୍ଦା ସବୁଦିନ ଆମେ ପ୍ରିନ୍ସିପାଲ ଅଫିସ୍, ଅଥରିଟି ଅଫିସକୁ ବୁଲି ବୁଲି ଆମର ଗୋଡ଼ ମଧ୍ୟ କାଟିଲାଣି ଆଜ୍ଞା।
ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ସେମାନଙ୍କ ପାଇଁ ଅସୁବିଧା ହେଉଛି ନା ଯେଉଁମାନେ କଲେଜରେ ପାଠ ପଢୁଛନ୍ତି ସେ ସମସ୍ୟା ବି ରହୁଛି?
ଆଜ୍ଞା, କଲେଜର ତ ଆପଣ ଯଦି ବୁଲିବେ, କଲେଜର ଆମର ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା, ସେ ଭିତରେ ବି ତାର ପୁରା ଇନଫ୍ରାଷ୍ଟ୍ରକ୍ଚର ପୁରା ବର୍ବାଦ ହେଇକିନା ଅଛି। ସେ କଥା ନ କହିବା ଭଲ। ମୁଁ ଏବେ ଖାଲି ହଷ୍ଟେଲ କଥା କହିବାକୁ ଚାହୁଁଛି। ହଷ୍ଟେଲର ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଅଛି, ଯାହା ବି ପ୍ରୋବ୍ଲେମ୍ ଅଛି, ସେଇଟା ଆପଣ ଦେଖିବେ, ଆପଣ ମୁଣ୍ଡରେ ହାତ ଦେବେ ଆଜ୍ଞା।
କେତେ ପିଲା ଆପଣ ରହୁଛନ୍ତି?
ଆମେ ଟୋଟାଲି ଏବେ ପାଇଁ 350 ଅଛୁ। ଆଗାମୀ ଦିନରେ ସେ ହଷ୍ଟେଲରେ 600 କାପାସିଟି ରହିବେ।
350 ପିଲା ଦେଢ଼ ମାସ ହେଲା ଏମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା, ଦେଢ଼ ମାସ କାଳ ହେଲା ଆମେ ଏଇଭଳିଆ ସମସ୍ୟାରେ ପୁରା ଇନକ୍ଲୁଡେଡ୍ ଅଛୁ।
ମାନେ ଖାଇବାରେ ପୋକ ବାହାରୁଛି, ପାଣି ପିଇବାରେ ଜଣ୍ଡିସ୍, ହଇଜା ଭଳି ରୋଗ ହେଉଛି।
ହଁ, ଆମେ ରାତି 2ଟା 3ଟା ପର୍ଯ୍ୟନ୍ତ କ୍ୟାପିଟାଲ ହସ୍ପିଟାଲକୁ ଏଇଭଳିଆ ଆମ୍ବୁଲାନ୍ସରେ ପିଲାମାନଙ୍କୁ ବୋହି ବୋହି ନେଉଛୁ। ଦେଢ଼ ମାସ କାଳ ହେଲା। ଏ କଥା କ'ଣ ପ୍ରିନ୍ସିପାଲ ଜାଣିନାହାନ୍ତି ନା ଏ କଥା ଆମର ସୁପର ଇଣ୍ଟେଣ୍ଡାଣ୍ଟ ଜାଣିନାହାନ୍ତି? ସବୁ ଜାଣିଛନ୍ତି ଆଜ୍ଞା, ଜାଣି ଶୁଣିକି ଚୁପ୍। ଖାଲି ରେଜଲ୍ଟ ଆମେ ଦବୁ, ଏଇଭଳିଆ ଡେଟ୍ ଉପରେ ଡେଟ୍ ଦେଇ ଦେଇ ଚାଲୁଛନ୍ତି, କିନ୍ତୁ କାମ କିଛି ନାହିଁ।
ଏବେ କ'ଣ ଚାହୁଁଛନ୍ତି? ସମସ୍ୟା କେଉଁଭଳି ସମାଧାନ ହେବା ଆବଶ୍ୟକ?
ଆମର ସମାଧାନ ଯାହା ବି ହେବା ଦରକାର ଆଜି ଭିତରେ ହବ। ଯଦି ନ ହବ ତାହେଲେ ଆମେ ଏଇଠି ବସିଥିବୁ। ଯେତେ ପର୍ଯ୍ୟନ୍ତ ନ ହବ ଆମେ ଯିବୁ ନାହିଁ।
ଆପଣଙ୍କର ବର୍ଷକୁ ହଷ୍ଟେଲ ଫିସ୍ କେତେ ନେଉଛନ୍ତି? ଖାଇବା ଫିସ୍ କେତେ କ'ଣ ନେଉଛନ୍ତି?
ଖାଇବା ଫିସ୍ ଆମର ଆଗରୁ 3500 ଲେଖା ଥିଲା। ଯେହେତୁ ସ୍ନାକ୍ସରେ ଏତେ ଖରାପ କ୍ୱାଲିଟି ଦିଆଗଲା, ସ୍ନାକ୍ସକୁ କାଟିକି ଏବେ 3100 ଟଙ୍କା ନିଆହେଉଛି ମାସକୁ। ତା ବାଦେ ହଷ୍ଟେଲର ଆମର ଆଡ଼ମିସନ୍ ଫିସ୍ 20,000 ପାଖାପାଖି ଅଲମୋଷ୍ଟ ରହୁଛି ନୂଆ ପିଲାଙ୍କ ପାଇଁ, ଆଉ ଯିଏ ବି ଆଡ଼ମିସନ୍ ହେବ ବର୍ଷକୁ। ଆଜ୍ଞା, 3000 ଟଙ୍କା ମାସକୁ।
କିନ୍ତୁ ଖାଇବା ଏଭଳି ଖାଇବା?
ଆଜ୍ଞା, ଖାଇବାର କ୍ୱାଲିଟି ଆପଣ ଦେଖିଲେ, ସେ ଖାଇବାର ଡାଲିରେ ମଇଦା ମିଶୁଛି, ପୋକ ବାହାରୁଛି, ବାଇଗଣର ଏଇଭଳିଆ ଲେଭେଲ ପୋକ ବାହାରୁଛି, ଭାତ ସିଝି ନଥାଉଛି। ଆଉ ମସଲା ଏତେ ରଖିକିନା ଫ୍ରିଜ୍ କରିକିନା ସେଟାକୁ ଆଉ ଥରେ ଇଏ କରାହେଉଛି, ରୋଷେଇ କରି ଦିଆହେଉଛି, ସେଟା ମସଲା ପାଟିରେ ଦେଲା ମାନେ ପିତା ଲାଗିବ ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯେଉଁ କଲେଜର ପିଲାମାନେ ଅଛନ୍ତି, ଛାତ୍ରମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ସେମାନଙ୍କର ଯେଉଁ ଦାବି ରହୁଛି ଯେ ଦେଢ଼ ମାସ ହେଲା ପାଖାପାଖି 350 ପିଲା ଯେଉଁ ହଷ୍ଟେଲରେ ରହିଛନ୍ତି, ଖାଇବାରେ ପ୍ରୋବ୍ଲେମ୍ ରହୁଛି, ଖାଇବାଟା ନିମ୍ନମାନର ଖାଦ୍ୟ ଦିଆଯାଉଛି, ଯାହା ମାସକୁ 3100 ଟଙ୍କା କଲେଜ କର୍ତ୍ତୃପକ୍ଷ ନେଉଛନ୍ତି, କିନ୍ତୁ ଇଏ ମାସ ମାସ ଧରି ଏଭଳି ଖାଇବା ଯୋଗାଉଛନ୍ତି, ଯେଉଁ ଖାଦ୍ୟ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। କେତେବେଳେ ଖାଦ୍ୟରୁ ଝିଟିପିଟି ବାହାରୁଛି ତ କେତେବେଳେ ସେଇ ଦୂଷିତ ପାଣି ପିଇକି ଯେଉଁ ପିଲାମାନେ ଜଣ୍ଡିସର ସମ୍ମୁଖୀନ ହେଉଛନ୍ତି, ବିଭିନ୍ନ ପ୍ରକାର ଇଏ ପାଣି ଜନିତ ଯେଉଁ ରୋଗର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇକି ସିଧାସଳଖ ସେମାନେ କର୍ତ୍ତୃପକ୍ଷକୁ ଜଣାଇଲେ ମଧ୍ୟ କର୍ତ୍ତୃପକ୍ଷ ନୀରବ ଦ୍ରଷ୍ଟା ସାଜିଛନ୍ତି। ଏବଂ ଏ ଘଟଣାସ୍ଥଳରେ ବର୍ତ୍ତମାନ ଆପଣ ଦେଖୁଥିବେ ବଡ଼ଗଡ଼ ଥାନା ଅଧିକାରୀ ସହିତ ଏବଂ ଅନେକ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। କାହିଁକି ନା ଯେତେବେଳେ ରାଜରାସ୍ତା ଉପରେ ସେ କଲେଜର ଛାତ୍ରମାନେ ଟାୟାର ଜାଳିଥିଲେ, ପ୍ରତିବାଦ କରିଥିଲେ, ସେତେବେଳେ କୌଣସି ବିଶୃଙ୍ଖଳା ହେଇପାରେ ସେ, ତେଣୁ ପୋଲିସର କର୍ମୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇପାରେ ବୋଲି ସନ୍ଦେହ ଆଶା କରିକି ପୋଲିସର କର୍ମଚାରୀମାନେ ଅଛନ୍ତି। ଇଏ ମୁଖ୍ୟ ଫାଟକକୁ ପୁରା ତାଲା ପକାଯାଇଛି ଏବଂ ଯେଉଁ ହଷ୍ଟେଲରେ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କର ଇଏ ସମସ୍ୟା ଆଜିର ସମସ୍ୟା ନୁହେଁ, କାରଣ ଲଗାତାର ଦେଢ଼ ମାସ ହେଲା ଏ ସମସ୍ୟା ଉପୁଜୁଛି। ବର୍ଷକୁ 20,000 ଟଙ୍କା ସେମାନେ ହଷ୍ଟେଲରେ ରହିବା ପାଇଁ ଫିସ୍ ଦେଉଛନ୍ତି, ତା ସହିତ 3100 ଟଙ୍କା ମାସକୁ ମଧ୍ୟ ଦେଉଛନ୍ତି ଖାଇବା ପାଇଁ। କିନ୍ତୁ ଖାଇବାରେ ଏଭଳି ଅନିୟମିତତା, ଖାଇବାରେ ଏଭଳି ନିମ୍ନମାନର ଖାଦ୍ୟ ଏବଂ ଯେଉଁ ପାଣି ବି ଅଛି, ଜଳ ସମସ୍ୟା ରହିଛି, ସେ ସମସ୍ୟାକୁ ନେଇକି ପୁରା ମୁଖ୍ୟ ଗେଟ୍ ସମ୍ମୁଖରେ ଇଏ ବିଜେବି କଲେଜ, ଯିଏକି ବକ୍ସି ଜଗବନ୍ଧୁର ସ୍ୱୟଂଶାସିତ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଆମେ ରାଜରାସ୍ତାକୁ ଓହ୍ଲାଇଛନ୍ତି, କଲେଜ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯଦି ଆଜି ଏଇ ସମସ୍ୟାର ସମାଧାନ ନ ହୁଏ, ତେବେ ସେମାନେ ଆଗାମୀ ଦିନରେ ଟୋଟାଲି ଇଏ ଯେଉଁ ଗୋଟିଏ ରାଜରାସ୍ତାକୁ ସମ୍ପୂର୍ଣ୍ଣ ଓହ୍ଲେଇବେ ବୋଲି ଚେତାବନୀ ଦେଇଛନ୍ତି ଏବଂ ଇଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ଇଏ ଗେଟ୍ ସମ୍ମୁଖରେ ବସିବେ ବୋଲି ଏକ ପ୍ରକାର ସିଧାସଳଖ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ନିର୍ମଳଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।